ଯାଉଛୁ। ଏ ବର୍ଷା, ତମେ କଣ କଲ? ସିଂହଦ୍ୱାର ସାମ୍ନାରେ ଜଗନ୍ନାଥଙ୍କୁ ଆଖିରେ ଆଖି ମିଳି ସାରିଲା ପରେ ବାহ! ସାଙ୍ଗମାନେ ସବୁ ମିଶିକି ଆଜି ପୁରୀ ଯାଉଛୁ। ଏବେ ମୁଁ ବାହାରିକି ପୁରା ରେଡି। ପାଖାପାଖି ଟାଇମ୍ ହେଇଯିବ 1:30, ପୁରା ଘଣ୍ଟା 1:30। ସେମାନେ ଆସିକି ମୋତେ ଫାୟାର ଷ୍ଟେସନ ପିକଅପ୍ କରିଦେବେ। ମୋତେ ବାପି ଏବେ ନେଇ ଛାଡ଼ିବ। ଆଉ ଗଲେ ଏକାଥରେ କଥାବାର୍ତ୍ତା ହବା। ମୁଁ ଏବେ ରୁମ୍ରୁ ବାହାରିଗଲି, ଯିବା। ବିକି ବାବୁ ଆମର ଶୋଇ ପଡ଼ିଥିଲା, ଏଇନା ଉଠିଲା। It's vlog time, baby. ଝିଅର ବାପା ଆମ ପିଲାମାନଙ୍କ ପାଖରେ ଯିବା ଏବେ। କଣ କରୁଛୁ? ତତେ ପାଉଛି ମୁଁ। ଆମେ ଏବେ ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ପିଲାମାନେ କଣ କହିବ? କଣ କହିବ କିଏ?
ଭଲ ଥିଲା।
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଟିକେ ପାଗ ଟିକେ ଖରାପ ଅଛି ଯେହେତୁ ଆମେ ପ୍ୟାଣ୍ଟ ସାର୍ଟ ବି ଖୋଲି ପାରୁନୁ, ଚଡ଼ି ଫଡ଼ି ପିନ୍ଧିକି ଗାଧେଇ ପାରିନୁ।
ଆଚ୍ଛା। ଜୋର ବର୍ଷା ହଉଛି, ଭିଜି ଭିଜି ଚାଲିଛୁ ଆମେ। ଆଉ ବିକି ବାବୁ ଅଧିକ ହଉଛ। ଆମେ ଏବେ ଯାଉଛୁ କୋଣାର୍କ ମନ୍ଦିର। ଇଂଲିଶରେ କଣ କୁହନ୍ତି? ସୂର୍ଯ୍ୟ temple, sun temple.
Now we are going to look the Lord Sun Temple.
ଯାଇକି ଆଜି ଟୋଟାଲି ଖରା ହିଁ ଦେଇନାହାନ୍ତି। ବର୍ଷାରେ ଆମେ ପୁରା ଭିଜି ଭିଜି ଯାଉଛୁ। ଏ ବର୍ଷା, ତମେ କଣ କଲ? ବର୍ଷାରେ ଆଉ ଥରେ ଭିଜିଗଲୁ। ନା ଭାଇ? ଆପଣ କୋଣାର୍କ ଆସିଲେ ଆପଣଙ୍କୁ କଣ ଅନୁଭୂତି ଟିକେ କୁହନ୍ତୁ, ସେୟାର କରନ୍ତୁ ଆମ ସହିତ।
ତାକୁ ପଚାରିଲେ ସେ ବାଲଟା, ମତେ ପଚାରିଲେ ମୁଁ କହିବି।
ତାକୁ ପଚାରନ୍ତୁ, ତାପରେ ମତେ ପଚାରିବେ।
ଆଜ୍ଞା, ଠିକ ଅଛି। ଯିବା ଏବେ ମନୁ ପାଖକୁ। ମନୁ ବାବୁ କିଛି କହିବେ?
କଣ କହିବା, ଆସିଥିଲୁ ତ ବହୁତ ଖୁସିରେ ବୁଲିବା ପାଇଁ, କିନ୍ତୁ ବର୍ଷା ସବୁ ବେକାର କରିଦେଲା। କିନ୍ତୁ ଏଇଟା ଗୋଟେ ନିଆରା ଅନୁଭୂତି।
ଆଚ୍ଛା।
ଆଉ ସଦାବେଳେ ତ ମାନେ କଣ ଶୁଖିଲା ପାଗରେ ଆସୁ ବୁଲିବା ପାଇଁ, କିନ୍ତୁ ବର୍ଷାରେ ଗୋଟେ ନିଆରା ଅନୁଭୂତି ଆଜି ମିଳିଲା ଆଉ। Thank you.
Pankaj ବାବୁ କିଛି କହିବ?
ନା, କଣ, ଆମେ ବି ତ ସେଇ ସେମ୍ ଜାଣିଛୁ ଆଉ ବର୍ଷା ହଉଛି ଆଉ ଇଏ ଯାହା ଦେଖିଲେ ଆମେ ବି ସେଇଆ ଦେଖୁଛୁ।
ଅଜୁ ବାବୁ କିଛି କହିବ?
ନା, ଆମେ କିଛି କହିବୁନି।
ଇରେ ଶଳା ସ୍ପିଚଲେସ୍ ଡାଇରେକ୍ଟ। ତମେ କିଛି କହିବ ନିରଞ୍ଜନ ବାବୁ? ନା, ଶଳା ତଡ଼ିଗଲା ଭଳିଆ ହଉଛି।
କୁହା କହି ମତେ କହିବୁ ହେଲା।
ପୁରା ଭିଜି ଯାଇଛୁ, ପୁରା ଭିଜିକି ଏ ବସି ପଡ଼ିବା ଗାଡ଼ିରେ, ଡାଇରେକ୍ଟ ଯିବା। ତାପରେ ପୁରୀ ଡାଇରେକ୍ଟ ବାହାରି ପଡ଼ିବା ପୁରୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଡୋରି ଲାଗିଛି, ବସି ପଡ଼ିବା ଡାଇରେକ୍ଟ। ଆମର ପାର୍କିଂରେ ଗାଡ଼ି ରହିଗଲା। ଏବେ ଯିବା ଡାଇରେକ୍ଟ ବିଚ୍କୁ, ଗାଧେଇବା, ମସ୍ତି କରିବା। ଆଉ କଣ କରିବା? ଆଉ କଣ କରିବା?
ଢେର ସାରା ମସ୍ତି ହବ।
ଢେର ସାରା ମସ୍ତି ହବ, ଗୋଗା ଟିକେ କରିବା ଆଉ। ବ୍ରସ୍ ତ କରିବା ଆଉ ଦେଖିକିରି ଟ୍ୟୁବୱେଲ୍ ଫିବଲ୍ ଦେଖିକି ଗୋଟେ କରିଦେବା ବ୍ରସ୍। ଟ୍ୟୁବୱେଲ୍ ଏପଟେ ଅଛି, ସେଇପଟେ।
ତାପରେ ଆଉ ଥରେ ଆସିବା।
ଆଉଥରେ ଆସିବା, ବ୍ରସ୍ ଫ୍ରସ୍ କରିଦେଇକି ଦେଖିବା। ସାରେ, ଓ ସାରେ। ବାହାରିକିରି ପଳେଇ ଆସିଲୁ, ଗାଧେଇ ପଡ଼ିବା ବିଚ୍ରେ, ପୁରା ଡ୍ୟାନ୍ସିଂ କରିବା ଟିକେ, ପୁରା ଅଲଗା ପ୍ରକାର। ଆମର ଏବେ ଝାଲମୁଢ଼ି ରେଡ଼ି ହେଉଛି ଏଇଠି।
5 ଟଙ୍କା।
10 ଟଙ୍କା। ପିଲାମାନେ କୁଆଡ଼େ ଗଲେ?
ବର୍ତ୍ତମାନ ଗାଡ଼ି ପାର୍କିଂ ଆମେ କରିକି ଆସିଲୁ, ଯାଉଛୁ ଏଇନା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ବଡ଼ ଦାଣ୍ଡରେ।
କେତେ ଭିଡ଼, ଗାଡ଼ି ମଟର ବହୁତ ଭିଡ଼ ରହିଛି।
ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛୁ ସବୁ।
ବଡ଼ ଦାଣ୍ଡରେ ଯାଉଛୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେପଟେ ପତିତ ପାବନ ବାନା ଦେଖାଗଲାଣି।
ଏବେ ପହଞ୍ଚିଗଲୁ ସିଂହଦ୍ୱାର ସାମ୍ନାରେ।
ଏଇନା ଭିତରକୁ ଆମେ ଯିବୁ। ଏପଟେ ଲାଇନ୍ ହଉଛି।
ଲାଇନ୍ ହଉଛି, ସେପଟେ ପୁରା ଲାଇନ୍ ହଉଛି। ଦର୍ଶନ କରିସାରିକି କଥାବାର୍ତ୍ତା ହେବା। ଆଉ ମାଇଣ୍ଡ ପୁରା ଫ୍ରେଶ ହେଇଗଲା। ଏବେ ଆମେ ମନ୍ଦିରରୁ ବାହାରିଲୁ, ଯାହା କିଣିବାର କଥା ସବୁ ଆମେ କିଣିଦେଲୁ।
ଆଉ ଆଜି ଗୋଟେ ବହୁତ ମାନେ ଭଲ ଅନୁଭୂତି ଥିଲା ମନ୍ଦିର ଭିତରେ। ନା କଣ କହୁଛୁ ମନୁ? ଭଲ ଲାଗିଲା।
ଗୋପାଳ ପ୍ରଭୁଙ୍କ ମହାପ୍ରସାଦ ଖାଇକି ପୁରା ଆତ୍ମା ଶାନ୍ତି ହେଇଗଲା।
ଆତ୍ମା ତୃପ୍ତି।
ହେଇଗଲା। ବର୍ତ୍ତମାନ ଯାଉଛୁ ଗାଡ଼ି ପାଖକୁ।
ଗାଡ଼ି ପାଖକୁ ଯାଉ। ଭିଡ଼ ପୁରା ଅଲଗା ପ୍ରକାର ଭିଡ଼ ହେଇଛି। ପାଖକୁ ପୁରା ଚାଲି ଚାଲି ଯାଉଛୁ। ତା ପାର୍କିଂ ଏଠୁ ହେଇଯିବ 2 କିଲୋମିଟର ଭଳିଆ। ଯାଉଛୁ ଚାଲି ଚାଲି। ଆଉ ଏ ରଜତ, ନିରଞ୍ଜନ ଆଉ ବିକି। ନିରଞ୍ଜନ କହିଲି, ତାର ଗୋଟେ ଏମିତି ବି ନିକନେମ୍ ଗୋଟେ ଅଛି, ଯାହାକି ତାକୁ ଶୁଣିଲେ ଭଲ ଲାଗିବନି। ବଡ଼ଦାଣ୍ଡ ସବୁ ଚାଲୁଛି। ଏ ଆମ ମନୁ। ଦେଖିପାରୁଥିବେ ଝାଳ କେତେ ବାହାରି ସାରିଲାଣି ସବୁ। ଆଉ ପଛଆଡ଼େ ଦେଖିପାରୁଥିବେ ମନ୍ଦିର, ଶ୍ରୀମନ୍ଦିର। ଆଉ ଯିବା ପାଇଁ ତ ଟୋଟାଲି ଇଚ୍ଛା ହଉନି। ମନ୍ଦିରରେ ଯେତେବେଳେ ଆମେ ବସିଥିଲେ, ସବୁ ପୁରା ଏତେ ଶାନ୍ତି ବି ଲାଗୁଥିଲା ପୁରା। ସେ ଫିଲିଙ୍ଗସ୍ ପୁରା ମାନେ ଡେସ୍କ୍ରାଇବ୍ କରିହେବନି। ଅଲଗା ପ୍ରକାର ଗୋଟେ ଫିଲିଙ୍ଗଟା ଥିଲା। ଆଉ ଜଗନ୍ନାଥଙ୍କୁ ଆଖିରେ ଆଖି ମିଳି ସାରିଲା ପରେ ବାহ, ଥିଲା ଗୋଟେ ଅନୁଭୂତି ନା। ହଉ ଚାଲ, ଏକାଥରେ ଯାଇକି ଗାଡ଼ି ଭିତରେ ବସିକି କଥାବାର୍ତ୍ତା ହବା। ଆଉ ଚାଲେ ଚାଲେ ଚାଲେ।
ଆମେ ଏବେ ପୁରୀ ଛାଡ଼ିକି ଘରକୁ ଯାଉଛୁ।
ବହୁତ ଖୁସି।
ଆଉ ଆଜି ତ ବହୁତ ଖୁସି ହେଇଗଲୁ, କାରଣ ବର୍ଷା ଫର୍ଷା ଆମ ଦେହରେ ଟିକେ ବି ପଡ଼ିଲାନି। ଭାବୁଥିଲୁ ଆମେ ଯୋଉ ପ୍ରପୋଜାଲ ଥିଲୁ, ବର୍ଷା ହେଇଥିଲେ ଆମର ବୁଲିବାଟା ବହୁତ ବେକାର ହେଇଥାନ୍ତା। ଆମେ ବହୁତ ଖୁସି ଆଜି। ଯାହା ହଉ, ଠାକୁରଙ୍କୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ ଆସିଥିଲି, ଠାକୁରଙ୍କୁ ଦର୍ଶନ କଲି। ଆଉ ପିଲା ଆସିଛନ୍ତି, କିଏ ବର୍ଷରେ ଥରେ, 2 ବର୍ଷରେ ଥରେ ଆସିଛନ୍ତି, କିନ୍ତୁ ଆମ ସୌମ୍ୟ ବାବୁ ଆସିଛନ୍ତି ମାସରେ ଦୁଇଥର ତିନିଥର ଆସୁଛନ୍ତି।
ବର୍ତ୍ତମାନ କେତେ ଜୋରସୋର ବର୍ଷା ଲାଗୁଛି। ପୁରୀରେ ଥିଲାବେଳେ ସେଠି ବହୁତ ଜୋରସେ ଖରା ଲାଗୁଥିଲା, ବର୍ତ୍ତମାନ ପାଗ
ବର୍ତ୍ତମାନ ଆମେ ଭୁବନେଶ୍ୱର ଏବେ ଛାଡ଼ିବୁ, ଚନ୍ଦକା ଦେଇକି କଟକ ରାସ୍ତାରେ ଯିବୁ।
We are in Chhatia. Chhatia 6 ପଇସା। ବିକିନା ବାବୁ ମୁଣ୍ଡିଆ ମାରତା ହୁଆ। ରୁମ୍ରୁ ଆସିଲା ବେଳେ ମୁଁ ଟିକେ ଶୋଇପଡ଼ିଥିଲି। ଏବେ ଛତିଆରେ ଆମେ ପହଞ୍ଚିଛୁ। ଟିକେ ଖିଆଖି କରିଦେଇକି ତାପରେ ଯିବା, ତାପରେ ଘରକୁ। ଆଉ ପୁରା ଥକିକି, ପୁରା ଟାୟାର୍ଡ ଫାୟାର୍ଡ ହେଇକିରି ଗୋଡ଼ ହାତ ଯାହା ବିନ୍ଧା ବିନ୍ଧି ହେଉଛି, ପୁରା ମୁଣ୍ଡ ଖରାପ। ସୁଇଟ୍ସ ଟିକେ ଖାଇଦେବା ଏବେ ସୁଇଟ୍ସ। ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଆଉ ମୋତେ ଆସିଥିଲେ ଛାଡ଼ିବା ପାଇଁ ବିକି ଆଉ ଆମ ନିରଞ୍ଜନ, ଆଉ ଏପଟେ ରହିଲା ରଜତ। ଆଉ କ'ଣ, ସବୁ ତ ଯାହା ହେଲା ହେଲା। ଆଉ ଆମର ଆକ୍ଚୁଆଲି ଛତିଆ ପରଠୁ ଶୋଇପଡ଼ିଲୁ, ଏକାଥରେ ଏଇଠି ଉଠିଲୁ, ଏମାନେ ଆଣି ଛାଡ଼ିଲେ ତାପରେ। ଆଉ କ'ଣ, ଭିଡ଼ିଓ ବୋଧେ ବହୁତ ଲମ୍ବା ହେଇଯିବ। ଆଉ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ, ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ଫିଡ଼ବ୍ୟାକ୍ ଦେବେ। ଆଉ ଜୟ ଜଗନ୍ନାଥ।